ଜଲେଶ୍ୱର ଚନ୍ଦନେଶ୍ୱର ଚାରିଲେନ ରାସ୍ତା ପାଇଁ କୋଉ ନେତାଙ୍କ ଅବଦାନ ରହିଛି, ତା ସହିତ କୋଉ ଦଳର ସରକାରଙ୍କ ଅବଦାନ ରହିଛି, ତାହା ଆଜି ଆମେ ଆଲୋଚନା କରିବା। ତ ଏଠି ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଭୋଗରାଇର ବିଜେଡି ବିଧାୟକ ଦାବି କରୁଛନ୍ତି ଯେ 2025 ମସିହାରେ ମୁଁ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଖଣ୍ଡିଏ ଚିଠି ଲେଖିଥିଲି, ଆଉ ଖଣ୍ଡିଏ ଚିଠି ଲେଖିଲା ପରେ ଜଳେଶ୍ୱରରୁ ଚନ୍ଦନେଶ୍ୱର ରାସ୍ତା ପାଇଁ 185 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ଏହା ସହିତ ବିଜେପି ନେତା କ'ଣ କହୁଛନ୍ତି ନା, ଏହା ବିଜେପି ସରକାର ପାଇଁ ସମ୍ଭବ ହୋଇଛି ଆଉ ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଇଁ ଏହା ଅର୍ଥ ମଞ୍ଜୁର ହୋଇପାରିଛି। ତ ଏଠି ତା ସହିତ କଂଗ୍ରେସ ନେତା କ'ଣ କହୁଛନ୍ତି ନା, ଏହା ହେଉଛି ଗୋଟିଏ ପ୍ରକ୍ରିୟାଗତ କାର୍ଯ୍ୟ, ଏହାକୁ ଜନସଂଖ୍ୟାକୁ ଆଖି ଆଗରେ ରଖି ଏହା ପ୍ରକ୍ରିୟାଗତ କାର୍ଯ୍ୟରେ ନିଆଯାଇଥାଏ। ତ ଏଠି ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ଏଇ ରାସ୍ତା କରିବା ପାଇଁ ଯୋଉ ନେତାଙ୍କର ହାତ ରହିଥିଲା, ଯୋଉ ସରକାରଙ୍କ ହାତ ରହିଥିଲା, ତାଙ୍କୁ କି ସତରେ ଭୁଲିଗଲେ ଏ ଯୋଉ ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ବିଜେଡି ବିଧାୟକଙ୍କ ପର୍ଯ୍ୟନ୍ତ? ଯେ ମୁଁ କହି ରଖିବା ପାଇଁ ଚାହୁଁଛି ଯେ 20 ବର୍ଷ ଧରି ବିଜେଡି ବିଧାୟକ ହିସାବରେ ଭୋଗରାଇର ପୂର୍ବତନ ବିଧାୟକ ଅନନ୍ତ ଦାସ ରହିଥିଲେ। ତାଙ୍କ ନାଁ ବେଳେ କେହି ନେବା ପାଇଁ ଚେଷ୍ଟା କରିଲେ ନାହିଁ। ସିଏ ଯୋଉ ପ୍ରଚେଷ୍ଟା କରିଥିଲେ 2005 ମସିହା ପାଖରୁ, ତାର ସବିଶେଷ ତଥ୍ୟ ମୁଁ ମୋର ସାଇଡ୍ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛି, ଆଉ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ ଯେ କୋଉ ନେତା ପ୍ରଚେଷ୍ଟା କରିଥିଲେ। କିନ୍ତୁ ଯୋଉ ବାହାଦୁରୀ ଫୁଟାଣି ମାରିବା ପାଇଁ ଯୋଉ ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାମ୍ନାକୁ ଆସୁଛନ୍ତି କେବଳ ଲୋକଙ୍କୁ ଭ୍ରମିତ କରିବା ପାଇଁ। ତ ଏଠି ଯାହା ଜଣା ପଡୁଛି ଯେ ବିଜେପି ଚାହୁଁଛି ବାହା ବାହା ନେବା ପାଇଁ, ବିଜେଡି ଚାହୁଁଛି ବାହା ବାହା ନେବା ପାଇଁ, ଆଉ କଂଗ୍ରେସ ସେଠାରେ ଯେ ଏହା ପ୍ରକ୍ରିୟାଗତ କାର୍ଯ୍ୟ ହିସାବରେ ସେ ଚୁପଚାପ ରହୁଛି। ତ ଏଠି ଯଦି ଆମେ କହିବା ଯେ ରାସ୍ତା ପଛରେ କେବଳ ମୁଖ୍ୟ ଲୋକ ରହିଥିଲେ, ସିଏ ହେଉଛନ୍ତି ଅନନ୍ତ ଦାସ, ତାଙ୍କ ସହିତ ରହିଥିଲେ ଭୋଗରାଇର ଜନସାଧାରଣ। ଆଉ ଯୋଉ ବିଧାୟକ ଦାବି କରୁଛନ୍ତି ଯେ ଖଣ୍ଡିଏ ଚିଠି ମାଧ୍ୟମରେ ମୁଁ ରାସ୍ତା ପାଇଁ 185 କୋଟି ଟଙ୍କା ଆଣିପାରିଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଆପଣ ମାତ୍ର 2 ବର୍ଷର ବିଧାୟକ, ଆପଣଙ୍କ ପାଖରେ ଆହୁରି 3 ବର୍ଷ ସମୟ ରହିଛି। ଏହି 3 ବର୍ଷ ସମୟ ମଧ୍ୟରେ ଆପଣ ବିଜେପି ସରକାରଙ୍କ ପାଖରୁ ବିରୋଧୀ ଦଳର ବିଧାୟକ ହିସାବରେ ଆପଣ ମାତ୍ର 20ରୁ 50 କୋଟି ଟଙ୍କାର ଭୋଗରାଇବାସୀଙ୍କ ପାଇଁ କାର୍ଯ୍ୟଟିଏ ଆଣି ଆପଣ ବାହାଦୁରୀ ମାରନ୍ତୁ, ଫୁଟାଣି ମାରନ୍ତୁ ଏବଂ ଯାହା କହିବା କଥା କୁହନ୍ତୁ। କିନ୍ତୁ ଯୋଉ ଅନନ୍ତ ଦାସଙ୍କ ଅମଳରେ ରାସ୍ତା ପାଇଁ ସବୁ ପ୍ରସ୍ତୁତ ଚାଲିଥିଲା ଏବଂ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥିଲା, ଏବଂ ଯେତେବେଳେ କେନ୍ଦ୍ରରେ ଚାଲିଥିଲା ବିଜେପି ସରକାର, ସେହି ସମୟରେ ରାଜ୍ୟରେ ଥିଲା ବିଜେଡି ସରକାର। ତ ସେହି ସମୟରେ ଯେତେବେଳେ ରାସ୍ତା ପାଇଁ ଅନନ୍ତ ବାବୁ ଯାଉଥିଲେ, ସେତେବେଳେ ତାଙ୍କୁ ରାସ୍ତା ପାଇଁ ଅର୍ଥ ମଞ୍ଜୁର କରାଯାଉନଥିଲା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିଛି, ସେହି ସମୟରେ ବିଜେପି ସରକାର ଭୋଗରାଇବାସୀଙ୍କ ଉନ୍ନତି ଏବଂ ଅଗ୍ରଗତିକୁ ଆଖି ଆଗରେ ରଖି ଚାରିଲେନ ବିଶିଷ୍ଟ ରାସ୍ତା ପାଇଁ 185 କୋଟି ଟଙ୍କାର ଅର୍ଥ ମଞ୍ଜୁର ହୋଇଛି। କିନ୍ତୁ ଯୋଉ ବିଧାୟକ ଦାବି କରୁଛନ୍ତି, ଏହା କେବଳ ଲୋକଙ୍କୁ ଭୁଆ ବୁଲାଇବା ପାଇଁ, ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସେଇ ଭୋଗରାଇବାସୀଙ୍କୁ ଅନୁରୋଧ କରୁଛି, ଆପଣମାନେ ଥରେ ଭାବି ଦେଖିଲେ ଯେ ଯଦି ବିଧାୟକ 2 ବର୍ଷ ମଧ୍ୟରେ 185 କୋଟି ଟଙ୍କାର ରାସ୍ତା ଆଣିପାରୁଛନ୍ତି, ତାହେଲେ ତାଙ୍କ ପାଖରେ ଆହୁରି 3 ବର୍ଷ ରହିଛି। 3 ବର୍ଷ ମଧ୍ୟରେ ଆପଣ ଭୋଗରାଇ ଅଞ୍ଚଳ ପାଇଁ ମାତ୍ର ଚିଠି ଲେଖି ଲେଖି ଆପଣ 20ରୁ 50 କୋଟି ଟଙ୍କା ଭୋଗରାଇବାସୀଙ୍କ ହିତ ସାଧନ ପାଇଁ ଆଣି ଭୋଗରାଇବାସୀଙ୍କ କାର୍ଯ୍ୟରେ ଲଗାନ୍ତୁ। ସେତିକି ସମୟରେ ଭୋଗରାଇବାସୀ ଆପଣଙ୍କୁ ଜାଣିପାରିବେ। କିନ୍ତୁ ଆପଣ ଏବେ ଯୋଉ ବାହାଦୁରୀ ଫୁଟାଣି ମାରୁଛନ୍ତି, ଏହା କେବଳ ଲୋକଙ୍କୁ ଭ୍ରମିତ କରିବା ପାଇଁ। ଏଇଟା କେବଳ ବିଜେପି ସରକାରଙ୍କ ପାଇଁ ସମ୍ଭବ ହୋଇପାରିଛି, ଡବଲ ଇଞ୍ଜିନ ସରକାରଙ୍କ ପାଇଁ ସମ୍ଭବ ହେଇପାରିଛି।